କେକେଙ୍କର ଏମିତି ତ ବହୁତ ଲୋକପ୍ରିୟ ଆଉ ହିଟ୍ ଗୀତ ରହିଛି। ତାଙ୍କର ଟପ୍ 10 ଗୀତ ବାଛିବାକୁ ଗଲେ ଦ୍ୱନ୍ଦ୍ୱ ବଢ଼ିବ। କେଉଁ ଗୀତକୁ ରଖିବେ, କାହାକୁ ଛାଡ଼ିବେ, ବଡ଼ ଦ୍ୱନ୍ଦ୍ୱ ହେବ। ତଥାପି ପୁରା ଅଲ୍ ଟାଇମ୍ ହିଟ୍ ତାଲିକାରେ ନିଶ୍ଚିତ ଭାବରେ ରହିବ हम रहे या ना रहे कल, कल याद आएंगे वो पल, जिंदगी दो पल के इंतजार कब तक हम करेंगे भला, तड़प तड़प के इस दिल से आह निकलती रही, ये गीत भी सुपर हिट ହେଇଥିଲା। दिल क्यों मेरा शोर करे, सच कह रहा है ये दीवाना, तू ही मेरी सब है सुबह है तू ही दिल है मेरा, आंखों में तेरी अजब सी अजब सी अदाएं हैं, खुदा जाने ये क्या हुआ है, छोड़ आए हम वो गली माचिस फिल्म गीत भी सुपर हिट ହେଇଥିଲା। तू जो मिला फ्रॉम the movie Bajrangi Bhaijaan, ଏଭଳି ତାଙ୍କର ଶହ ଶହ ଅନେକ ଏମିତି ହିଟ୍ ଗୀତ ରହିଛି। ଆମ ସହିତ ଓଡ଼ିଆ କଣ୍ଠଶିଳ୍ପୀ ଜାଗୃତି ମିଶ୍ର ଯୋଡ଼ି ହେଉଛନ୍ତି। ଜାଗୃତି, ଏ ଯେଉଁ ଖବର ୟା ଭିତରେ 12 ଘଣ୍ଟା ହେଇଯିବାକୁ ବସିଲାଣି, କାଲି ମଧ୍ୟରାତ୍ରରେ ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆକୁ ବିଶ୍ୱାସ କରାଯାଇ ପାରୁନି ଯେ କେକେ ଆଉ ଆମ ଗହଣରେ ନାହାନ୍ତି। ଖାସ କରି ଯେଉଁମାନେ ନାଇଣ୍ଟିଜ୍ର କିଡ୍ସ, ଆମମାନଙ୍କ ଭଳି ପିଲାମାନେ ଯେଉଁମାନେ ତାଙ୍କୁ ଶୁଣି ଶୁଣି ହିଁ ବଡ଼ ହୋଇଛେ ଏବଂ ଯେଉଁ voice of love, voice of romance ଆଉ ଶୁଣିବାକୁ ମିଳିବନି।
ଆଜ୍ଞା ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ତ ଯେହେତୁ ନାଇଣ୍ଟିଜ୍ ଭିତରୁ ଜଣେ ଅଛି, ତ ମୋ ଲାଇଫ୍ କରିୟର ଷ୍ଟାର୍ଟ ହେଇଛି ମ୍ୟୁଜିକ୍ ତାଙ୍କରି ଗୀତ ଶୁଣିକି, because ଆମେ ଆମ ଟାଇମ୍ରେ ତାଙ୍କର ଫାର୍ଷ୍ଟ ଗୀତ ଆସିଥାଏ ସଚ୍ କହ ରହା ହୈ ଦିୱାନା, ତ ଏଇଟା ଗୋଟେ ବ୍ଲକବଷ୍ଟର ହିଟ୍ ଥିଲା, ଆମେ ଯେମିତି ଜାଣିଛୁ ସମସ୍ତେ। ଆଣ୍ଡ ଏମିତି ଏଭରଗ୍ରୀନ୍ ସଙ୍ଗସ୍ ତାଙ୍କର ସବୁ ନିଜର ସେ କ୍ରିଏଟ୍ କରିଛନ୍ତି, ଯୋଉଟାକି ଆଜି ପର୍ଯ୍ୟନ୍ତ ହିଁ ଚାଲି ଆସୁଛି। ଆଣ୍ଡ ଆମ୍ ସିଓର କି ଆଗକୁ ବି ସବୁ ପିଢ଼ି ଶୁଣୁଥିବେ ତାଙ୍କ ଗୀତ। ତାଙ୍କ ଭଏସଟା ହିଁ ଏତେ ୟୁନିକ୍ କି ମୁଁ ତ ଆଜି ପର୍ଯ୍ୟନ୍ତ କୋଉଠି ବି କେବେ ସେକେଣ୍ଡ ଭଏସ୍ ଶୁଣିନି କେକେଙ୍କ ଟାଇପ୍ର ଭଏସ୍ କାହାରି। And I'm a huge fan of him because first time ଯେବେ ଆମେ ଧୀରେ ଧୀରେ ବଡ଼ ହେଲାରୁ ଇଣ୍ଟରନେଟ୍କୁ ଇଣ୍ଟ୍ରୋଡ୍ୟୁସ୍ ହେଲୁ, ତ ମୁଁ ଫାର୍ଷ୍ଟ ତାଙ୍କରି ଗୀତ ଇଣ୍ଟରନେଟ୍ରେ ଶୁଣିଥିଲି। ସେ ବର୍ଷ ଖୁଦା ଜାନେ ଗୀତ ଆସିଥାଏ। ମୁଁ ଆଉ ମୋ ଭାଇ ଦି ଜଣ ପୁରା ପାଗଳ ଭଳିଆ ଶୁଣୁଥାଉ ସେ ଗୀତର। ମୁଁ ପୁରା ଇମାଜିନ୍ କରିପାରୁନଥାଏ କି କେମିତି ଗୋଟେ ସିଙ୍ଗର ଏତେ ହାଇ କ୍ଲାସ୍ ଲେଭେଲର ସିଙ୍ଗିଂ କରିପାରନ୍ତି। ସୋ we ଆର୍ ମାନେ ଏକ୍ସଟ୍ରିମଲି ସ୍ୟାଡ୍, because ମୋତେ ଏମିତି ଏକ୍ସପେକ୍ଟେସନ୍ ବି ନଥିବ, ଅଲ୍ ଅଫ୍ ଏ ସଡନ୍ ଗୋଟେ ଏମିତି ସକିଂ ନ୍ୟୁଜ୍ ଆମ ସମସ୍ତଙ୍କ ପାଖରେ ଆସି ପହଞ୍ଚିଲା କାଲି ରାତିରେ। ମାନେ କାଇଣ୍ଡ ଅଫ୍ ଆମକୁ ନିଦ ହିଁ ହେଇନି ରାତି ସାରା, ଆଉ ବହୁତ ଅପସେଟ୍ ଫିଲ୍ ହେଲା। ମୋର ଗୋଟେ ରିଗ୍ରେଟ୍ ରହିଗଲା କି ମୁଁ କେବେ ତାଙ୍କୁ ଲାଇଭ୍ ପରଫର୍ମ କରିବା ଷ୍ଟେଜରେ ଦେଖିପାରିଲିନି। ସୋ ବହୁତ ମନ ଦୁଃଖ ଲାଗେ।
ଜାଗୃତି, ଯେମିତି ମନେ ହେଉଛି ଯେ ଇଣ୍ଡିଆନ୍ ସିନେମା ଫିଲ୍ମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିକୁ ଗୋଟେ ପ୍ରକାରର ଗ୍ରହଣ ଲାଗିଗଲା ଭଳି ଆମେ ଜଣଙ୍କ ପରେ ଜଣେ ଆମର ପ୍ରତିଭାକୁ ହରେଇ ଚାଲିଛେ। କାଲି ସକାଳେ ଷ୍ଟେଜ୍ର ସିତାରା ସେ ଥିଲେ, ଷ୍ଟେଜ୍ର ତାରକା ଥିଲେ, ବଲିଉଡର ଷ୍ଟାର ଥିଲେ, କିନ୍ତୁ ଏବେ ଆକାଶର ତାରା। ଏ ସିଦ୍ଧାର୍ଥ ଶୁକ୍ଳାଙ୍କ କ୍ଷେତ୍ରରେ ହେଲା, ପୁନୀତ ରାଜକୁମାରଙ୍କ କ୍ଷେତ୍ରରେ ବି ଆମେ ଦେଖିଲେ ଯେ ତାଙ୍କର ବି ଅଚାନକ ଭାବରେ ବିୟୋଗ ହେଲା, ଏବେ କେକେ।
ଏକ୍ଜାକ୍ଟଲି, ମାନେ ଏସବୁ ଏତେ ଅନଏକ୍ସପେକ୍ଟେଡ ନ୍ୟୁଜ୍ ଯୋଉଟା କି ମାନେ ଡାଇଜେଷ୍ଟ କରିବା ବହୁତ ଡିଫିକଲ୍ଟ। ଆମେ କେବେ ବି ଏତେ ବଡ ବଡ ଷ୍ଟାର୍ସ ମାନଙ୍କୁ ଏମିତି ହଠାତ୍ ଗୋଟେ ଅନଟାଇମଲି ଡିମାଇସ୍ ଆମେ ତାଙ୍କର କେବେ ଶୁଣିବାକୁ ଚାହୁଁନା, because କେତେ ବା ବୟସ, 53 is not age for an artist ଯିଏ ବହୁତ ଆକ୍ଟିଭ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଆଣ୍ଡ ଲାଇଭ୍ ପରଫର୍ମ ବି କରୁଛନ୍ତି। ଇଭେନ୍ କାଲି ସକାଳେ ମୁଁ ଇନଷ୍ଟାଗ୍ରାମରେ ତାଙ୍କର ଦେଖିଥିଲି ପୋଷ୍ଟ ଆସିଲା ଯେତେବେଳେ କି "Today I'm performing live at Nazrul Manch, Kolkata." So ମାନେ ସେସବୁ ଦେଖିକି ଆକ୍ଚୁଆଲି ଇନଷ୍ଟା ହରକାରେ ବହୁତ ଫିଲ୍ ହୁଏ କି ହଁ, ମୁଁ ବି ଦେଖିବାକୁ ପାଆନ୍ତି କି ଆଉଥରେ ଅପରଚ୍ୟୁନିଟି ମିଳନ୍ତା, because
ଜାଗୃତି, କେକେଙ୍କର ୟୁନିକନେସ୍ କ'ଣ ଆପଣ ପାଆନ୍ତି?
ମତେ ତାଙ୍କ ଭଏସଟା ହିଁ ସବୁଠୁ ୟୁନିକ୍ ଲାଗେ ଆଣ୍ଡ ତାଙ୍କ ସିଙ୍ଗିଂ ଷ୍ଟାଇଲଟା ବହୁତ କ୍ରିଏଟିଭ ଲାଗେ। ସେ ତାଙ୍କର ଗୋଟେ ନିଜର ଛାପ ଛାଡିଛନ୍ତି ମ୍ୟୁଜିକରେ, ଯୋଉଟା କି କୌଣସି ସିଙ୍ଗରଙ୍କ ସହିତ କିଛି ମ୍ୟାଚ୍ କରେନି କେବେ। ସେ ତାଙ୍କର ମାନେ କଣ କହିପାରିବି, ଇଣ୍ଡିଭିଜୁଆଲିଟି କ୍ରିଏଟ୍ କରିଛନ୍ତି, ତାଙ୍କ ଆଇଡେଣ୍ଟିଟିଟା ତାଙ୍କ ମ୍ୟୁଜିକରେ ସେ କ୍ରିଏଟ୍ କରିଛନ୍ତି, ଯୋଉଟା କି ଆମେ ସମସ୍ତେ ଫଲୋ କରିବାକୁ ଚାହୁଁ ସବୁବେଳେ। ଆଣ୍ଡ ଏତେ ସୁନ୍ଦର ସୁନ୍ଦର ଗୀତ ଆମ ଇଣ୍ଡଷ୍ଟ୍ରିକୁ ଦେଇଛନ୍ତି କି he has a big contribution to Indian cinema. Hats off to him and ବହୁତ ମନ ଦୁଃଖ ଲାଗୁଛି ତାଙ୍କର ଆଜି।
କୋଉ ଗୀତ ମାଧ୍ୟମରେ ଆପଣ ତାଙ୍କୁ ମନେ ପକେଇବେ?
ମତେ କହିବାକୁ ଗଲେ ତାଙ୍କର ସବୁ ଗୀତ ଭଲ ଲାଗେ, but Sach Keh Raha Hai Deewana is one of my favourite, so ସେଇଥିରୁ ମୁଁ ତାଙ୍କୁ ଡେଡିକେଟ୍ କରିବାକୁ ଚାହିଁବି ଦି ଲାଇନ୍। सच कह रहा है दीवाना, दिल दिल ना किसी से लगाना, झूठे है यार के वादे सारे, झूठी है प्यार की कसमें, मैंने हर लम्हा जिसे चाहा, जिसे पूजा, उसने यारो मेरा दिल तोड़ा तोड़ा, तन्हा तन्हा छोड़ा। Thank you, thank you so much.
Thank you.
We really miss him and we love him a lot.
Thank you very much. Jagruti Mishra, କଣ୍ଠଶିଳ୍ପୀ କେକେଙ୍କ ମୃତ୍ୟୁରେ ସେ ମଧ୍ୟ ଖୁବ୍ ମର୍ମାହତ ହୋଇଛନ୍ତି, ଖୁବ୍ ଦୁଃଖ, ସମସ୍ତେ ବ୍ୟସ୍ତ ବିବ୍ରତ ହୋଇଛନ୍ତି ଯେ ଏତେ କମ୍ ବୟସରେ ଜଣେ ଏତେ ବଡ଼ କଣ୍ଠଶିଳ୍ପୀଙ୍କୁ ଆଜି ଆମେ ହରାଇଛେ। ଅନ୍ତରା ଚକ୍ରବର୍ତ୍ତୀ କଣ୍ଠଶିଳ୍ପୀ ମଧ୍ୟ ଆମ ସହିତ। ଅନ୍ତରା, ଇଏ ସମସ୍ତଙ୍କ ପାଇଁ ଏକ ଦୁଃଖଦ ଖବର ଯେ ପ୍ରକୃତରେ ବୟସ ନ ସରୁଣୁ ଆୟୁଷ ବି ବେଳେବେଳେ ପୁରିଯାଏ।
ଆଜ୍ଞା, ନିହାତି ଭାବରେ। ମାନେ ଏବେ ବି ବିଶ୍ୱାସ ହଉନି, କାହିଁକି ନା ସିଏ ମୋର, ମୁଁ କେତେ ଜଣ ମେଲ୍ ସିଙ୍ଗର ଯେଉଁମାନଙ୍କୁ ଆଇଡଲ୍ ବୋଲି ଭାବେ, ତାଙ୍କ ଭିତରୁ କେକେ ସବୁବେଳେ ଟପ୍ରେ ରହିଛନ୍ତି ଏବଂ କେବଳ ଜଣେ ଭଲ ଆର୍ଟିଷ୍ଟ ନୁହନ୍ତି, ଭଲ ମଣିଷ ଥିଲେ, ଭଲ ସୋଲ୍ ଥିଲେ ଆଉ ତାଙ୍କର ପ୍ରତ୍ୟେକଟି ଗୀତ ମୋର ଅତି ଫେଭରେଟ୍। ତେଣୁ ମୁଁ କାଲି ରାତିରୁ ହିଁ ମାନେ ବହୁତ ଡିଷ୍ଟର୍ବ ଅଛି ଏବଂ ମାନେ ବିଶ୍ୱାସ କରି ହଉନି ଯେ ଗୋଟେ ଏମିତି ଘଟଣା ଘଟିଯାଇଛି।
ତ ତାଙ୍କୁ କେଉଁ ଗୀତ ମାଧ୍ୟମରେ ଆପଣ ମନେ ପକାଇବେ ଅନ୍ତରା?
ତାଙ୍କର ତ ପ୍ରତ୍ୟେକଟି ଗୀତ ମୋର ଅତି ଫେଭରେଟ୍, କିନ୍ତୁ ଯଦି ବର୍ତ୍ତମାନ ମନେ ପକେଇବି ତାହେଲେ आँखों में तेरी अजब सी अदाएं हैं, ओ आँखों में तेरी अजब सी अदाएं हैं, दिल को बना दे जो पतंग सांसें तेरी वो हवाएं हैं।
ବହୁତ ବହୁତ ଧନ୍ୟବାଦ ଅନ୍ତରା ଚକ୍ରବର୍ତ୍ତୀ, କଣ୍ଠଶିଳ୍ପୀ। କେକେଙ୍କର ଗୋଟେ ଗୀତ ମାଧ୍ୟମରେ ସେ ତାଙ୍କୁ ମନେ ପକାଉଥିଲେ। ସେ ମଧ୍ୟ ତାଙ୍କର ଫ୍ୟାନ୍, ସେ ମଧ୍ୟ ତାଙ୍କୁ ବହୁତ ହୃଦୟରୁ ଭଲ ପାଆନ୍ତି ଏବଂ ତାଙ୍କୁ ମଧ୍ୟ ସେ ଆଇଡଲ୍ ବୋଲି ବା ଆଦର୍ଶ ବୋଲି ମାନନ୍ତି। ବହୁତ ବହୁତ ଧନ୍ୟବାଦ ଅନ୍ତରା।